ବଲାଙ୍ଗୀର ରାଜେନ୍ଦ୍ର ବିଶ୍ବବିଦ୍ୟାଳୟରେ ପାଳିତ ହୋଇଛି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ବିଶ୍ବବିଦ୍ୟାଳୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ୯ ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ରାଜେନ୍ଦ୍ର ସେକେଣ୍ଡାରୀ ସ୍କୁଲ ପାଇଁ ୫ ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏଥିରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ। ସେହିପରି ବଲାଙ୍ଗୀର ଜିଲ୍ଲା ତୁଷରା ଯୁକ୍ତ ୨ କଲେଜରେ ବି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର ୧ ତାରିଖରୁ ୧୮ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ପାଳିତ ହେବ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।
ନୂଆ ଓ ନାଁରେ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଯେନ୍ଥିର୍ କି ଆମର ରାଜେନ୍ଦ୍ର ୟୁନିଭର୍ସିଟିକେ ୯ ଲକ୍ଷ ଟଙ୍କା ଦିଆଯାଇଛି। କେବଳ ରାଜେନ୍ଦ୍ର ୟୁନିଭର୍ସିଟି, ଓଡ଼ିଶାର ସବୁ କଲେଜକେ ଷ୍ଟ୍ରେନ୍ଥ ୱାଇଜ୍ ପଇସା ଦିଆଯାଇଛି। ତ ସେଥିରେ ଆମର କଲଚରାଲ, ଏଥଲେଟିକ୍ସ ଆଉ ସୋସିଆଲ ୱାର୍କ ଲାଗି ସେଥିରେ କିଛି ଫଣ୍ଡିଂ ତାଙ୍କର ଡିଭାଇଡ଼ କରାଯାଇଛି। ତ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ୯ ଲକ୍ଷ ଟଙ୍କା ମିଳିଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଆଜି ୱାର୍ଲଡ ଏଡ୍ସ ଡେ ଉପଲକ୍ଷେ ଗୋଟେ ର୍ୟାଲି କରୁଛୁ, ଯେନ୍ଟାକି ଆମେ ର୍ୟାଲି କରୁଛୁ କଲେଜ ଛକରେ। ଆମର ଗୋଟେ ଆୱାରନେସ୍ କ୍ୟାମ୍ପ କରୁଛୁ, ଯେନ୍ଟାକି ପିଲାମାନେ ଡ୍ରାମା କରିବେ, ଦେଖାବେ, ଆୱାରନେସ୍ ଦେଖାବେ ଲୋକଙ୍କୁ କି କାଣା ହେସି, କେନ୍ତା ହେସି।
ଓଡ଼ିଶା ରାଜ୍ୟ ସରକାର ଏବଂ ଉଚ୍ଚଶିକ୍ଷା ବିଭାଗ ଏଭଳି ଏକ ସ୍ୱତନ୍ତ୍ର ଅନୁଦାନ ଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଆୱାରନେସ୍, ସୋସିଆଲ ସର୍ଭିସ, ଖେଳ ପ୍ରତି ରୁଚି ଏବଂ ବିଭିନ୍ନ କଲଚରାଲ ନୃତ୍ୟ ଗୀତ ପ୍ରତି ପ୍ରତିଯୋଗିତା ମାନ ସୃଷ୍ଟି କରି ଖେଳ ଖେଳିବାର ମନୋଭାବ ସୃଷ୍ଟି କରୁଛନ୍ତି। ଏଥିରେ ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଉଛନ୍ତି। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।